ବେହାଲ ହେଇ ପଡୁଛି। ଏଇଟା ତ ଓଭରବ୍ରିଜ ଉପର ଦୃଶ୍ୟ, କ'ଣ କହିବେ?
ମୁଁ କହିବାକୁ ଚାହିଁବି, ଇଏ ତ ଭୁବନେଶ୍ୱର ରାଜଧାନୀ କ୍ୟାପିଟାଲ, ହଁ, ସ୍ମାର୍ଟ ସିଟି। ଆପଣଙ୍କର ଫ୍ଲାଏଓଭର ଉପରେ ଯଦି ପାଣି ଯାଉଛି, ତା ତଳେ କେଉଁ ପ୍ରକାର ପାଣି ଯାଉଥିବ ସେ କଥା ଆମେ ଅନୁଭବ ବି କରିପାରୁନୁ। ଏଇଟା ସମସ୍ୟାର ଜିନିଷ, ଆଉ କ'ଣ?
କେମିତି କ'ଣ ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସମାଧାନ ଆପଣଙ୍କର ଏନ୍ଏଚ୍ଆଇର ସମାଧାନ କରିବାର ଆବଶ୍ୟକ ଅଛି। ଏନ୍ଏଚ୍ଆଇ ନ କଲେ କିଏ କରିବ? ବିଏମ୍ସି ଆଦେହରେ ତ କିଛି ଆବଶ୍ୟକ ନାହିଁ ନା। ଏଇଟା ଏନ୍ଏଚ୍ଆଇର ପ୍ରୋଜେକ୍ଟ, ଏନ୍ଏଚ୍ଆଇ କରିବାର ଆବଶ୍ୟକ ଅଛି।
ବର୍ତ୍ତମାନ ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା, କ'ଣ କହିବାକୁ ଚାହିଁବେ?
ସ୍ମାର୍ଟ ସିଟିର ଆବଶ୍ୟକ ନିହାତି, କିନ୍ତୁ ଏଇଟା ଏନ୍ଏଚ୍ଆଇ ପ୍ରୋଜେକ୍ଟ, ନ୍ୟାସନାଲ୍ ହାଇୱେ। ତ ସ୍ମାର୍ଟ ସିଟି ବାଲା ରକ୍ଷଣାବେକ୍ଷଣର ଆବଶ୍ୟକ ବି ନାହିଁ, ତାଙ୍କର ବି ନାହିଁ। ଏଇଟା ଏନ୍ଏଚ୍ଆଇର ଆବଶ୍ୟକ ଅଛି। ସ୍ମାର୍ଟ ସିଟି ବାଲା ଆସିକି ମାନେ ଚେକ୍ କରିବାର ଆବଶ୍ୟକ ଅଛି, ଆଉ କ'ଣ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ମଧ୍ୟ କିଭଳି ଭାବରେ ସମୁଦ୍ର ଭଳିଆ ଏଠାରେ ବର୍ତ୍ତମାନ ପାଣି ଏଠାରେ ଜମା ରହିଛି, ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ଆପଣ କ'ଣ କହିବେ? ସାମାନ୍ୟ ବର୍ଷା ହେଲେ ବର୍ତ୍ତମାନ ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ? ପ୍ରକୃତରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା, କ'ଣ କହିବେ?
ଏମିତି ହେବା କଥା ନୁହଁ, କାହିଁକିନା ବଡ଼ ବଡ଼ ଟ୍ରକ୍ ଯାଉଛି ଏଠି, ପୁଣି ଛୋଟ ଗାଡ଼ି ଯାଉଛି। ବଡ଼ ଟ୍ରକ୍ ଯେହେତୁ ଯାଉଛି, ପାଣି ଚହଲିକି ତାଙ୍କ ଉପରେ ଓଦା ହେବା ପାଇଁ ପଡ଼ୁଛି। ଯାହାହେଲେ ଏଇଟା ନିଷ୍କାସନ କରିବା କଥା। ଏଇଟା ନିଷ୍କାସନ କଲେ ସମସ୍ତେ ଆରାମସେ ଯିବା ଆସିବା କରିପାରିବେ। ରହିବା ହେତୁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆମେ ବି ନିଜେ ଯାଉଛୁ, ଲୋକଙ୍କ ପାଇଁ ମାନେ ସାହାଯ୍ୟ କରୁଛୁ, କିନ୍ତୁ ଆମେ ବି ନିଜେ ଓଦା ହେଇକି ଯାଉଛୁ ଏଇ ଜାଗାରେ।
କେମିତି କ'ଣ କଲେ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି ଆପଣ?
ଏଇଟା ସରକାରଙ୍କ ନିବେଦନ ଯେ ଏମିତି କିଛି ନ ହଉ, କେମିତି ଟିକେ ହେଲ୍ପ କରନ୍ତୁ। ଏ ଜାଗା ଆଉ ଗୋଟେ ଅଛି ଇସ୍କନ ମନ୍ଦିର, ସେ ଜାଗା ଏମିତି ବହୁତ ଜାଗାରେ ମାନେ ପ୍ରୋବ୍ଲେମ୍। ଗାଁ ଗହଳିରେ ଏବେ ଗୋଟେ ଗାଁ ଗହଳିରେ ଏମିତି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଗୋଟେ ଗୋଟେ ପ୍ରାୟ ଜାଗା ରୋଡ଼ ହେଇଗଲାଣି। ଭୁବନେଶ୍ୱର ଅବସ୍ଥା ବହୁତ। ବିଏମ୍ସି ତ ଭଲ, ଗୋଟେ ଗୋଟେ ଜାଗା କାମ ଭଲ ରହୁଛି, କିନ୍ତୁ ଏ ଜାଗା ଗୁଡ଼ାକରେ ଏତେ ପାଣି, ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେବାର ଅଛି। ଗାଡ଼ି ଯେଉଁ ଭଳିଆ ଯିବା ଆସିବା କରୁଛି କି ଯଦି ବି ଗୋଟେ ବାଇକ୍ ଆସୁଥିବ, ତାକୁ ଯଦି ବଡ଼ ଗାଡ଼ି ଆସିଗଲା, ସେ ଜାଗାରେ ପାଣି ଚହଲିକି ତାକୁ ଦେଖାଯାଉନି, ହେଲମେଟରେ ହିଁ ମାଡ଼ ହେଉଛି। ତ ସେମିତି ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ପାଣିଟା ନିଷ୍କାସନ, ନିବେଦନ ଯେ ମାନେ ସରକାରକୁ କେମିତି ନିଷ୍କାସନ ହେଇଯାଉ ଏ ଜାଗା, ଏ ଲୋକ ଆରାମସେ ଯାତାୟାତ କରିପାରିବେ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ମାର୍ଟ ସିଟିର ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ହେଲେ ଯଦି ଓଭରବ୍ରିଜର ଅବସ୍ଥା ଏଭଳି ହେଇପାରୁଛି, ତାହେଲେ ଅନୁମାନ କରନ୍ତୁ ଯେଉଁଗୁଡ଼ାକ ତଳିଆ ଅଞ୍ଚଳ ରହିଛି କିମ୍ବା ତଳେ ତା ଅବସ୍ଥା କେମିତି ହେଉଥିବ। ସାମାନ୍ୟ ବର୍ଷା ହେଲେ ବର୍ତ୍ତମାନ ଦେଖିପାରୁଥିବେ ସ୍କୁଟି ବନ୍ଦ ହେଇଯାଉଛି। ବର୍ତ୍ତମାନ ଯେଉଁମାନେ ବାଇକ୍ ଆରୋହୀ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଭାରି ଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଏହା କେତେ ଦୂର ସ୍ମାର୍ଟ ସିଟି ଏବଂ କିଭଳି ଭାବରେ ଏହି ସମସ୍ୟାର ସମାଧାନ ହେଇପାରିବ, ବିଚାର ଆପଣଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।